କାନ୍ତାକର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା।
ସ୍ୱାମୀ।
ଯାଇ ଜୁଇ ମଲ୍ଲି କେତକୀ ମରୁଆ, ଯାଇ ଜୁଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ, କହ ତୋଳି ଆଣି ଦେବି ମୁହିଁ ଗୋ ଆଗୋ ଚନ୍ଦ୍ରମା ମୁହିଁ।
ସ୍ୱାମୀ, ମୋତେ ତୋଳି ଆଣିଦେବ?
ନିଶ୍ଚୟ ଦେବି।
ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତୟା କହନ୍ତି, ଶୁଣ ହେ ରଘୁବୀର।
କୁହନ୍ତୁ ପ୍ରିୟ।
ସ୍ୱାମୀ। ଦେଖ। ଜୁଇରୁ କେତକୀ ତୋଳି ଆଣି ଦେଲେ, ଜୁଇରୁ କେତକୀ ତୋଳି ଆଣି ଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଗଳେ ଦେବି ପିନ୍ଧେଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଗଳେ ଦେବି ପିନ୍ଧେଇ। ସ୍ୱାମୀ।
ନିଶ୍ଚୟ ପ୍ରିୟ, ତୁମ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ସତରେ ସ୍ୱାମୀ?
ଚାଲନ୍ତୁ।
ଏ ପୁଷ୍ପ ମୋତେ ତୋଳି ଆଣିଦେବ?
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ।
ସ୍ୱାମୀ, ସେ ପୁଷ୍ପ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଜୁଇ ତୋଳି ଆଣି, ଦର ବିକଶିତ ଜୁଇ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଘେନ ଘେନ ମୋ ପରାଣ ମଣି ଗୋ ଆଗୋ ଚନ୍ଦ୍ରମା ମୁହିଁ।
ସ୍ୱାମୀ, ଏ ପୁଷ୍ପକୁ ଶୁଭ ଦିଶୁଛି ନା? ସୀତା ସ୍ନେହ ଭୁଲି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭୁଲି ଜୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ।
ଉଠନ୍ତୁ ପ୍ରିୟ।
କନ୍ଦର୍ପକୁ ଜିଣି ଶୋଭା ରଘୁମଣି, କନ୍ଦର୍ପକୁ ଜିଣି ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଯେ, ଆସ ଆସ ମୋ ପରାଣ ଧନ ଯେ, ହସି ବୋଲେ ବଚନ।
ଦେଖ ବୃକ୍ଷମାନ ଫଳେ ଶୋଭାବନ ହୋଇ ଭୂଇଁରେ ଲୋଟନ୍ତି।
ସତରେ ସ୍ୱାମୀ?
ଦେଖ ବୃକ୍ଷମାନ ଫଳେ ଶୋଭାବନ ହୋଇ ଭୂଇଁରେ ଲୋଟନ୍ତି।
ସତରେ ସ୍ୱାମୀ?
ସତରେ ପ୍ରିୟେ। ଶୁକ ସାରି ପିକ ଆନନ୍ଦ ହୋଇଣ, ଶୁକ ସାରି ପିକ ଆନନ୍ଦ ହୋଇଣ, କେତେ ରାବ କରୁଛନ୍ତି ଗୋ, ଯାହା ଚାରୁ ବଦନା।
ସ୍ୱାମୀ।
ଅରଣ୍ୟର ଏହି ଶୋଭା ସିନା ଗୋ, ଯାହା ଚାରୁ ବଦନା।
ସତରେ ସ୍ୱାମୀ, ଏ ପଞ୍ଚବଟୀ ବନ
ଦେଖନ୍ତୁ।
ସ୍ୱାମୀ।
ସତରେ ପ୍ରିୟେ।
ଦେଖ, ଏ ପଞ୍ଚବଟୀ ବନ କି ଅପୂର୍ବ ନା, କି ବିଚିତ୍ର ନା! ସ୍ୱାମୀ, ଦେଖ ସେ ପୁଷ୍ପ।
ଏହିପରି ବନ ବିହାର ସାରିଣ ରାମ ସୀତା ଚଳିଗଲେ। ଏହିପରି ବନ ବିହାର ସାରିଣ ରାମ ସୀତା ଚଳିଗଲେ। ଆନନ୍ଦ ମନରେ ପର୍ଣ୍ଣଶାଳା ଦ୍ୱାରେ, ଆନନ୍ଦ ମନରେ ପର୍ଣ୍ଣଶାଳା ଦ୍ୱାରେ, ରାମ ସୀତା ତୋଷ ହେଲେ ଯେ, କହଇ